Hi friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ଛଚିନ୍ଦ୍ରା ଗୋଟି ମସଲା ଭଜା ରେସିପି ସେୟାର କରିବି। ଫ୍ରେଣ୍ଡସ୍, ଏଠି ମୁଁ ଛଚିନ୍ଦ୍ରା ରେସିପି ପାଇଁ ଏଠି ଦୁଇଟି ଛଚିନ୍ଦ୍ରାକୁ ଏମିତି ପିସ୍ କରି ନେଇଛି, ଟିକେ ଟିକେ ଲମ୍ବା କରି ପିସ୍ କରି ନେଇଛି ଦେଖନ୍ତୁ। ଆଉ ମୁଁ ଛୁରୀ ସାହାଯ୍ୟରେ ଛଚିନ୍ଦ୍ରାର ମଝିରେ ଏମିତି କାଟି ନେଇଛି, ଯେମିତିକି ମସଲା ସେଥିରେ ଷ୍ଟଫିଂ ହେଇକି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ ଛଚିନ୍ଦ୍ରାକୁ ଏହିପରି କାଟି ନେଇଛି। ଏମିତି ଭଲ ଭାବରେ କାଟି ନେଲା ପରେ ମୁଁ ଏସବୁକୁ ଏବେ ଭଲ ଭାବରେ ପରିଷ୍କାର କରି ଧୋଇ ନେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଭଲ ଭାବରେ ଛଚିନ୍ଦ୍ରାକୁ ଧୋଇ ନେଉଛି ଦେଖନ୍ତୁ। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ ପାଣିକୁ ନେଇଛି, ସେଥିରେ ଗୋଟେ ଚାମଚ ହଳଦୀକୁ ନେଇଛି, ଗୋଟେ ଚାମଚ ଲୁଣକୁ ନେଇଛି। ଏବେ ମୁଁ ଛଚିନ୍ଦ୍ରା ସବୁ ସେସବୁକୁ ଦେଇ ଦେଇ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ଛଚିନ୍ଦ୍ରା ଅଳ୍ପ ହାଲକା ସିଝି ଯାଇଛି, ବେଶୀ ସିଝେଇବା ନାହିଁ। ଫ୍ରେଣ୍ଡସ୍, ଏପଟେ ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ଏପଟେ ମସଲାରେ ମୁଁ ଅଳ୍ପ ଟିକେ ସୋରିଷ, ଜିରା, ସୋରିଷ, ପିଆଜ, ରସୁଣକୁ ଏମିତି ଭଲ ଭାବରେ ପେଷ୍ଟ କରି ନେଇଥିଲି ଆଉ ତାକୁ ମୁଁ ତେଲରେ ଭଲ ଭାବରେ ଜାରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ସେଥିରେ ଭର୍ତ୍ତି କରୁଛି ମସଲାକୁ। ଫ୍ରେଣ୍ଡସ୍, ଗୋଟେ ଚାମଚ ସାହାଯ୍ୟରେ ମସଲାକୁ ମୁଁ ଏମିତି ସେଥିରେ ଲଗେଇ ଦେଉଛି ଆଉ ଭଲ ଭାବରେ ଷ୍ଟଫିଂ କରି ନେଇଛି। ମୁହଁକୁ ଦେଖନ୍ତୁ, ମୁଁ ଭଲ ଭାବରେ ବନ୍ଦ କରି ନେଇଛି। ଫ୍ରେଣ୍ଡସ୍, ଜମା ବି ଅଧିକ ଛଞ୍ଚଣାକୁ ସିଝେଇବା ନାହିଁ, ଅଳ୍ପ ଟିକେ ସିଝେଇବେ, ନହେଲେ ସେ ବାହାରିଯିବ। ଫ୍ରେଣ୍ଡସ୍, ଏପଟେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲକୁ ନେଇଛି। ଫ୍ରେଣ୍ଡସ୍, ତେଲ ତ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଛଚିନ୍ଦ୍ରା ଗୁଡ଼ିକୁ ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ ଛଚିନ୍ଦ୍ରାକୁ ଦେଇଦେଇଛି। ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ତ ହେଇଗଲାଣି, ଏବେ ଆରପଟ ସାଇଡ଼୍କୁ ଲେଉଟେଇ ଦେଉଛି। ଫ୍ରେଣ୍ଡସ୍, ଲେଉଟେଇଲା ବେଳେ ଧୀରେ ଧୀରେ ଲେଉଟେଇବେ, କାହିଁକି ନା ମସଲା ସବୁ ବାହାରିଯିବ ଆଉ ତେଲ ସହିତ ସେ ପୋଡ଼ିଯିବ, ସେଥିପାଇଁ ଧୀରେ ଧୀରେ ଲେଉଟେଇବେ। ଦେଖନ୍ତୁ, ମୁଁ ଏହିପରି ଧୀରେ ଧୀରେ ଲେଉଟେଇ ନେଇଛି। ଆରପଟ ସାଇଡ଼୍କୁ ମୁଁ ବି ଲେଉଟେଇ ଦେଇଛି। ଏହିପରି ମୁଁ ସବୁ ଛଚିନ୍ଦ୍ରା ଗୁଡ଼ିକୁ ଭାଜି ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସବୁ ଛଚିନ୍ଦ୍ରା ଏମିତି ଭାଜି ନେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।